କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ପୁରୁଣାପଡ଼ାଠାରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥା ଟାଟା ପାୱାର ପକ୍ଷରୁ ବିଜୁଳି ଉପଭୋକ୍ତାଙ୍କ ପାଇଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଯାଇଛି। ଓଇଆର୍ସି ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ସୁରେଶ ମହାପାତ୍ର ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିଗାଲ ସେଲ୍ ସଦସ୍ୟ ଜି ମହାପାତ୍ର, ଏସ୍ କେ ରାୟ ମହାପାତ୍ର, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଟିପିଡବ୍ଲ୍ୟୁଓଡିଏଲ୍ CEO engineer Gajanan Kale, corporate relation officer engineer Manoj ପଟ୍ଟନାୟକଙ୍କ ସହ କଳାହାଣ୍ଡି ଜିଲ୍ଲାର କିଛି ସାମ୍ବାଦିକ, ଓକିଲ, ସମାଜସେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଫୋରମରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଯଥା ଇଷ୍ଟ, ୱେଷ୍ଟ ଓ ନୂଆପଡ଼ା ଆଦି ତିନୋଟି ଡିଭିଜନର ପ୍ରାୟ 2,80,000 ବିଦ୍ୟୁତ୍ ଉପଭୋକ୍ତା ନିଜର ସମସ୍ତ ପ୍ରକାର ଜନ ଅଭିଯୋଗ ଭବାନୀପାଟଣାଠାରେ କରିପାରିବା ଭଳି ସୁବିଧା ପାଇବା ସହ ଶୀଘ୍ର ଏହାର ସମାଧାନ ମଧ୍ୟ ହୋଇପାରିବ। ପୂର୍ବରୁ ସମସ୍ତଙ୍କୁ ଏହି କାର୍ଯ୍ୟ ପାଇଁ ବଲାଙ୍ଗୀର ଯିବାକୁ ପଡୁଥିଲା ଏବଂ ଶୁଣାଣିରେ ବିଳମ୍ବ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ତିନି ଜଣିଆ ଖଣ୍ଡପୀଠ ଜରିଆରେ ଭବାନୀପାଟଣା ସହର ଉପକଣ୍ଠରେ ଏହି ସୁବିଧା ମିଳୁଥିବାରୁ ଏହାର ସୁଫଳ ସମସ୍ତେ ପାଇପାରିବେ ବୋଲି ଆଶା କରାଯାଉଛି। ଏହାପରେ ଆଗକୁ ଦେଖିବାକୁ ବାକି ରହିଲା ଯେ କମ୍ପାନୀ ନିଜର ଲାଭଖୋର ମନୋବୃତ୍ତିକୁ ଭୁଲି ସାଧାରଣ ଜନତାଙ୍କର ସ୍ୱାର୍ଥ ସାଧନ କରିବାରେ କେତେ ଦୂର ସହାୟକ ହୋଇପାରିବ, ଦେଖିବାକୁ ବାକି ରହିଲା।
ଆଜି କଳାହାଣ୍ଡି ପାଇଁ ଗୋଟେ ଖୁସିର ଦିନ। ଆଜି ଏଠି ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଇଲେକ୍ଟ୍ରିସିଟି କନଜ୍ୟୁମରମାନଙ୍କ ପାଇଁ ଓପନ୍ କରାହେଲା। ଆଗରୁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସବୁ କନଜ୍ୟୁମର ମାନେ ବଲାଙ୍ଗୀର ଯାଇକି ତାଙ୍କର ଇଲେକ୍ଟ୍ରିସିଟି ରିଲେଟେଡ୍ ଗ୍ରିଭାନ୍ସେସ୍ ସେଠି ଫାଇଲ୍ କରୁଥିଲେ ଜିଆର୍ଏଫ୍ରେ। ଏ ଯେଉଁ ଜିଆର୍ଏଫ୍ ଓପନ୍ କରାହେଲା ଟିପିଡବ୍ଲ୍ୟୁଡିଏଲ୍ ତରଫରୁ, ଏହାଦ୍ୱାରା ପ୍ରାୟ 2,78,000 କନଜ୍ୟୁମର, ଇଲେକ୍ଟ୍ରିସିଟି କନଜ୍ୟୁମର, ଆମର ଯେଉଁ କଳାହାଣ୍ଡି ଇଷ୍ଟ ଆଉ କଳାହାଣ୍ଡି ୱେଷ୍ଟ ଡିଭିଜନ ଅଛି ଆଉ ନୂଆପଡ଼ା ଡିଭିଜନ, ଏ ତିନିଟାକ ଡିଭିଜନର କନଜ୍ୟୁମର ମାନେ ଏଠି ତାଙ୍କର ଯାହା ଯାହା ଗ୍ରିଭାନ୍ସ ଥିବ ଇଲେକ୍ଟ୍ରିସିଟି ସର୍ଭିସେସକୁ ନେଇକି, ବିଲିଂକୁ ନେଇକି, ମିଟର ରିଡ଼ିଂ ବା ଅନ୍ୟ ସବୁ ବିଭିନ୍ନ କମ୍ପ୍ଲେନ୍ ସବୁ ଏଠି ଦେଇପାରିବେ। ଏଠି ଜଣେ ସୁପରିଟେଣ୍ଡିଂ ଇଞ୍ଜିନିୟର ର୍ୟାଙ୍କର ଅଫିସରଙ୍କୁ ଚେୟାରମ୍ୟାନ୍ ଦାୟିତ୍ୱ ଦିଆହେଇଛି। ଅଲରେଡ଼ି ସେ ଜଏନ୍ କରିଛନ୍ତି ଏବଂ ଜଣେ ଆକାଉଣ୍ଟସ୍ ଅଫିସର ବି ରହିଛନ୍ତି ଆଉ ଜଣେ ପବ୍ଲିକ୍ ତରଫରୁ ମଧ୍ୟ କୋଅପ୍ଟେଡ୍ ମେମ୍ବର ରହିବେ। ଏବଂ ଏଇ ଯେଉଁ ଫ୍ୟାସିଲିଟିଜ୍ ଆଜି କ୍ରିଏଟ୍ କରାହେଲା, ଏହାଦ୍ୱାରା ଡେଫିନେଟଲି କନଜ୍ୟୁମରମାନଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆହୁରି ବଢ଼ିବ ଏବଂ ତାଙ୍କର ଘର ପାଖରେ ସେମାନେ ଆସିକି ତାଙ୍କର ଗ୍ରିଭାନ୍ସେସ୍ ସର୍ଟ ଆଉଟ୍ କରିପାରିବେ। ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତରଫରୁ ଆମେ ରିକ୍ୱେଷ୍ଟ କରିଥିଲୁ ଟିପିଡବ୍ଲ୍ୟୁଡିଏଲ୍କୁ ଖୁବ୍ ଶୀଘ୍ର ଭବାନୀପାଟଣାରେ ଗୋଟେ ଖୋଲିବା ପାଇଁ ଜିଆର୍ଏଫ୍ ଏବଂ ସେମାନେ ଖୁବ୍ ଶୀଘ୍ର ଖୋଲିଛନ୍ତି। ମୁଁ ଟିପିଡବ୍ଲ୍ୟୁଡିଏଲ୍ର ସିଇଓ ଏବଂ ଅନ୍ୟ ଅଫିସର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେଉଁ ପ୍ରାୟ 2,80,000 କନଜ୍ୟୁମର ଅଛନ୍ତି ତିନିଟା ଡିଭିଜନରେ, ସେମାନେ ୟାର ସୁବିଧା ନେବେ ଏବଂ ତାଙ୍କର ଯାହା ଯାହା ଗ୍ରିଭାନ୍ସେସ୍ ଥିବ ତାକୁ ଟାଇମଲି ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦେଇପାରିବେ।
ସାର୍, ପବ୍ଲିକ ସେକ୍ଟରରୁ ନେଇକି ଆଉ
ୟା ପାଇଁ ତିନି ଜଣିଆ ମେମ୍ବର ଅଛନ୍ତି। ଜଣେ ଚେୟାରମ୍ୟାନ୍, ଜଣେ ଆକାଉଣ୍ଟସ୍ ମେମ୍ବର ଆଉ ଜଣେ ଜେନେରାଲ ପବ୍ଲିକ ତରଫରୁ ଜଣେ ରହିବେ କୋଅପ୍ଟେଡ୍ ମେମ୍ବର। ତିନି ଜଣିଆ ବେଞ୍ଚ ଏବଂ ସେମାନେ ଇନଫର୍ମାଲି ଏଠି ହିୟରିଂ କରନ୍ତି। ସେଠି ଆଡ଼ଭୋକେଟ୍ସ ବା ଏସବୁ ଦରକାର ନାହିଁ। ଡାଇରେକ୍ଟ କନଜ୍ୟୁମର ଆସିକି ତାଙ୍କର ଗ୍ରିଭାନ୍ସକୁ ସାଙ୍ଗେ ସାଙ୍ଗେ ସେମାନେ ସର୍ଟ ଆଉଟ୍ କରିଦେଇପାରିବେ ଏବଂ 99% କେସ୍ରେ ଆମେ ଯାହା ଦେଖୁଛୁ, ଗ୍ରିଭାନ୍ସେସ୍ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଯାଉଛି ଏବଂ କନଜ୍ୟୁମରଙ୍କ ଫେଭରରେ ଅର୍ଡ଼ର ଦିଆହେଉଛି। Thank you.
Kalahandi ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଅରୁଣ ଆଇସ୍କ୍ରିମ୍ସ, ଏଠାରେ ବିଭିନ୍ନ ଭେରାଇଟିର ଟେଷ୍ଟି ଓ ଫ୍ଲେଭର ଆଇସ୍କ୍ରିମ୍ ମିଳେ। ପରିବାର ସହ ଆସନ୍ତୁ, ନିଜ ମନ ପସନ୍ଦର ଆଇସ୍କ୍ରିମ୍ ଖାଇ ଏନ୍ଜୟ କରନ୍ତୁ। ଠିକଣା: ନକଟିଗୁଡ଼ା ଛକ, ଜୁନାଗଡ଼ ରୋଡ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସାମ୍ନା, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଫୋନ୍ ନମ୍ବର 9090009404 ଏବଂ 9040571204। Arun Ice Creams. All types of tasty sweet flavor ice creams available here. Address: Naktiguda, Junagarh Road, in front of Government Women's College, Bhawanipatna, District Kalahandi, Odisha. Contact number 9090009404 and 9040571204.